ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା କୋଭିଡ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୋଭିଡ ସେଣ୍ଟରରେ ଥିବା ବିଭିନ୍ନ ଆସବାବପତ୍ର ସହ ଜଳିଯାଇଛି ଫାଇଲପତ୍ର। ନିଆଁକୁ ଆୟତ୍ତ କରିବା ପାଇଁ କୁଜଙ୍ଗ ଓ ତିର୍ତ୍ତୋଲର ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏହି କୋଭିଡ ସେଣ୍ଟରକୁ ଗୋଦାମ ଘର ଭାବରେ ବ୍ୟବହୃତ କରାଯାଉଥିବା ଜଣାପଡ଼ିଛି। ତ ଇଏ ସେଇ ଭୟାନକ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଭୟାବହ ଅଗ୍ନିକାଣ୍ଡ ଘଟିଛି। କୁଜଙ୍ଗ ମେଡିକାଲରେ ଥିବା କୋଭିଡ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ବିଭିନ୍ନ ଆସବାବପତ୍ର ସହ କାଗଜପତ୍ର। କୋଭିଡ ସେଣ୍ଟରରେ ଘଟିଛି ଇଏ ଭୟାବହ ଅଗ୍ନିକାଣ୍ଡ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ କୁଜଙ୍ଗ ଓ ତିର୍ତ୍ତୋଲର ଦୁଇଟି ଦମକଳ ବାହିନୀ ଆସି ପହଞ୍ଚିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କୋଭିଡ ସେଣ୍ଟରକୁ ଗୋଦାମ ଘର ଭାବରେ ବର୍ତ୍ତମାନ ବ୍ୟବହାର କରାଯାଉଥିଲା ଏବଂ ଗୋଦାମ ଘରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ମଧ୍ୟ ରହିଥାଇପାରେ ଏବଂ ସେଠି ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଅନେକ କିଛି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି, କେମିତି ହୁତୁ ହୁତୁ ହୋଇ ନିଆଁ ଉପରକୁ ଉଠୁଛି। ରଶ୍ମିରଞ୍ଜନ ରାଉତରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ? ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ କୁଜଙ୍ଗ ଏବଂ ତିର୍ତ୍ତୋଲ ଦୁଇଟି ଦମକଳ ଆସି ପହଞ୍ଚି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ତ କିଛି ସମୟ ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଯୋଉ କୁଜଙ୍ଗ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ରହିଲା, ତାର ପୁରୁଣା ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ତାକୁ କୋଭିଡ ସମୟରେ ତାକୁ ବ୍ୟବହୃତ କରାଯାଉଥିଲା, କୋଭିଡ ସେଣ୍ଟର ଭାବେ ବ୍ୟବହୃତ କରାଯାଉଥିଲା। ତ ବର୍ତ୍ତମାନ ତାକୁ ବର୍ତ୍ତମାନ ଗୋଦାମ ଘର ଭଳିଆ ବ୍ୟବହାର କରାଯାଉଥିଲା। ଯୋଉ ମେଡିକାଲ ଯୋଉ ଆସବାବପତ୍ର ରହିଲା, ଯୋଉ ଜିନିଷପତ୍ର ରହିଲା, ତାକୁ ସେ ଗୋଦାମ ଘରେ ରଖାଯାଉଥିଲା। ତ ଆଜି କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରେ ଯୋଉ ଆସବାବପତ୍ର ରହିଲା ଏବଂ ବିଭିନ୍ନ ସାମଗ୍ରୀ ରହିଲା ଏବଂ କାଗଜପତ୍ର ରହିଲା, ସେସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତ ବର୍ତ୍ତମାନ ସୁଦ୍ଧା କୁଜଙ୍ଗ ଏବଂ ତିର୍ତ୍ତୋଲ ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ତ ଏପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି ଘଟିନି, କିନ୍ତୁ ଯୋଉ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଇପାରୁନି। ଯାହା କହିବା କାହାର ଜୀବନ ହାନି ଘଟିନି, କିନ୍ତୁ ଯୋଉ ଜିନିଷପତ୍ର ଯୋଉ ରହିଲା, ଆସବାବପତ୍ର, ତାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ରଶ୍ମିରଞ୍ଜନ, ଏହାର କାରଣ ପ୍ରକୃତରେ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ସ୍ପଷ୍ଟ କିଛି ଜଣାପଡୁନାହିଁ। ଯଦି କହିବା ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି କାରଣ ହେଇପାରେ, ତାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତ ଏପର୍ଯ୍ୟନ୍ତ ତାର ମାନେ ତଦନ୍ତ ଚାଲିଛି, କୋଉ କାରଣ ତାର ଅଗ୍ନିକାଣ୍ଡ ଘଟିଲା। ତ ଆଜି ଗୋଟେ କଥା ଶୁଣିବାକୁ ମିଳିଥିଲା ଯେ ଦୁଇଟି ଗାଡି ମଧ୍ୟ ସେଠି ଅନଲୋଡିଂ ଲୋଡିଂ କାମ ବି କରୁଥିଲେ, ଯୋଉ ଆସବାବପତ୍ର ନବା ଆଣିବା କରୁଥିଲେ। ତାପରେ ମଧ୍ୟ କିଛି ଘଟଣା ଘଟି ଥାଇପାରେ ବୋଲି ଆଶଙ୍କା କରାଯାଉଛି।
ରଶ୍ମିରଞ୍ଜନ, ଯେହେତୁ ମେଡିକାଲର ଗୋଦାମ ଘର ଭାବରେ ବ୍ୟବହୃତ ହେଉଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସେଥିରେ ଥାଇପାରେ, ଆସବାବପତ୍ର ଥାଇପାରେ, ମେଡିକାଲର ମେଡିସିନ ଥାଇପାରେ, କୌଣସି ଉପକରଣ ବି ଥାଇପାରେ, କାଗଜପତ୍ର ଥାଇପାରେ। ଏ ତ ବଡ଼ କ୍ଷୟକ୍ଷତି ହୋଇଯାଇଛି ହସ୍ପିଟାଲର।
ନିଶ୍ଚିନ୍ତ ଭାବେ ଯାହା କହିବା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡିନାହିଁ। ତ ଏ ବିଷୟରେ କେହି ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ତା ଦେହରେ କଣ ଥିଲା, ତାକୁ ତ ଗୋଦାମ ଘର ଭଳିଆ ବ୍ୟବହୃତ କରାଯାଉଥିଲା, ତାରେ କୋଉ ଜିନିଷ ଥିଲା ଏବଂ ଯାହା ସୂଚନା ମିଳିଛି, କିଛି ଆସବାବପତ୍ର ସହିତ କାଗଜପତ୍ର ମଧ୍ୟ ଥିଲା, ତା ବର୍ତ୍ତମାନ ସୁଦ୍ଧା ଜଳିପୋଡ଼ି ପାଉଁଶ ହୋଇଯାଇଛି।
ତ ବର୍ତ୍ତମାନ ସମୟରେ ଆହୁରି ଅତିରିକ୍ତ ଦମକଳ ବାହିନୀକୁ ଡକାଯିବାର ଆବଶ୍ୟକତା ରହିଛି କି ସ୍ଥିତିକୁ ଦେଖି, ନା ଏବେ କିଛିଟା ଆୟତ୍ତକୁ ନିଆଁ ଆସିଲାଣି ବୋଲି ଜଣାପଡୁଛି, ରଶ୍ମିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛିଟା ପରିମାଣ ତାକୁ ନିଆଁକୁ ଆୟତ୍ତ କରାଯାଇଛି। ଆଉ କିଛି ସମୟ ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ।
ଓକେ, ତ ଯେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ସେଠାରେ କେହି ଉପସ୍ଥିତ ରହିଥିଲେ କି ବା ଆଖପାଖରେ କାହାର କିଛି କ୍ଷୟକ୍ଷତି ହୋଇଥିବାର ସେଭଳି କିଛି ସୂଚନା ଅଛି କି?
ଦେଖନ୍ତୁ, ଯୋଉ ମେଡିକାଲ ପରିସରରେ ଯୋଉ ମେଡିକାଲଟା ପୁରୁଣା ମେଡିକାଲ ଥିଲା, ପୁରୁଣା ମେଡିକାଲ ବର୍ତ୍ତମାନ କୋଭିଡ ସେଣ୍ଟର ଭାବେ ବ୍ୟବହୃତ କରାଯାଇଥିଲା। ବର୍ତ୍ତମାନ ଯୋଉ ନୂଆ ମେଡିକାଲଟା ତା ଆଗରେ ଅଛି ଏବଂ ଯୋଉ ଯାହାକୁ କୁହାଯାଉଛି କୋଭିଡ ସେଣ୍ଟର, ପୁରୁଣା କୋଭିଡ ସେଣ୍ଟର ତା ମେଡିକାଲ ପଛପଟେ ଅଛି। ତେଣୁ ସେଠି କିଛି ଲୋକଙ୍କ ଯାତାୟାତ ଏତେଟା ନଥିଲା, କିନ୍ତୁ ସେଇ ଜାଗାଟା ଗୋଦାମ ଘର ଭଳିଆ ବ୍ୟବହୃତ କରାଯାଉଥିଲା। ତ ସେ ସମୟରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେ ସମୟରେ କାହାର କିଛି କ୍ଷୟକ୍ଷତି ହେଇନି। ଏବଂ ଯାହା କହିବା, ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ନିଆଁକୁ କିଭଳି ଆୟତ୍ତ କରିବେ, ସେମାନେ ମଧ୍ୟ ଲାଗି ପଡିଛନ୍ତି। କିଏ ବାଲ୍ଟି ଧରିକି ପାଣି ନେଇକି ଢାଳୁଛି, ତ ଦମକଳ ବାହିନୀ ବି ଲାଗି ପଡିଛନ୍ତି। ତ ସମସ୍ତେ ଲାଗି ପଡିଛନ୍ତି କିଭଳି ନିଆଁକୁ ଆୟତ୍ତ
ରଶ୍ମିରଞ୍ଜନ, ସ୍ଥାନୀୟ ଲୋକେ ୟାକୁ ନେଇ କିଛି କହୁଛନ୍ତି କି ଯେ କାହିଁକି ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟରୁ ହୋଇଥାଇପାରେ, ଇଏ ସନ୍ଦେହ କରାଯାଉଛି କି?
ନିଶ୍ଚିତ ଭାବେ ଲୋକମାନଙ୍କ କହିବା କଥା ଯେ ଇଏ ବହୁତ ଦିନ ହେଲା ସେ ଯୋଉ ଘରଟା ବ୍ୟବହୃତ କରାଯାଉଥିଲା ଗୋଦାମ ଘର ଭଳି, ତା ଭିତରେ ସର୍ଟ ସର୍କିଟ ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।
ତ ହେଇଥାଇପାରେ ସର୍ଟ ସର୍କିଟ ହୋଇଥାଇପାରେ, ନହେଲେ କିଏ ଜାଣିଶୁଣି ଏଠି ନିଆଁ ବି ଲଗେଇ ଦେଇ ପାରିଥାନ୍ତି, ଇଏ ସନ୍ଦେହକୁ ବି ଏଡ଼ାଇ ଯାଇ ନପାରେ, ରଶ୍ମିରଞ୍ଜନ।
ହଁ, ନିଶ୍ଚିତ ଭାବେ କହିବା ତ ଯୋଉ କହିବା, ସନ୍ଧ୍ୟା ସମୟରେ ଦୁଇଟି ଗାଡି ମଧ୍ୟ ସେଠିକି ଯାଇଥିଲା ଏବଂ ଯୋଉ ଆସବାବପତ୍ର ନବା ଆଣିବା ମଧ୍ୟ କରିଥିଲା। ତ ତାପରେ କିଛି ଘଟଣା ଦୁର୍ଘଟଣା ଘଟିଥାଇପାରେ, ତାକୁ ମଧ୍ୟ ସନ୍ଦେହ ଘରେ ନିଆଯାଇପାରେ।
ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାର ପ୍ରତିକ୍ରିୟା ମିଳିପାରି ନାହିଁ, ତ ଆମେ ଯୋଗାଯୋଗ କରିବା ପାଇଁ ଲାଗିଛୁ।
ଓକେ, ତ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଛନ୍ତି ରଶ୍ମିରଞ୍ଜନ ଯେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି।
ତ ଆମେ ଯେଉଁ ଦେଖିପାରୁଛୁ ଯେ କେମିତି ଇଏ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଯିଏ ହୁତୁହୁତ ହୋଇ ଏଠି ନିଆଁ ଜଳୁଛି ଏବଂ ଦୁଇଟି ଅଗ୍ନିଶମ ବାହିନୀ କୁଜଙ୍ଗର ଏବଂ ତିର୍ତ୍ତୋଲର ଲାଗିଛନ୍ତି ଏ ନିଆଁ ଲିଭା କାର୍ଯ୍ୟରେ ଏବଂ ନିଆଁ ସାମାନ୍ୟ ଆୟତ୍ତ ମଧ୍ୟ ହେଲାଣି। ଏବଂ ଇଏ ଯେଉଁ କୋଭିଡ ସେଣ୍ଟରଟି ଥିଲା, ଇଏ ହସ୍ପିଟାଲର ପୁରୁଣା ବିଲ୍ଡିଂ ଯାହା କୋଭିଡ ସେଣ୍ଟର ଭାବରେ ବ୍ୟବହାର କରାଯାଇଥିଲା ଏବଂ ଏବେ ତାକୁ ଗୋଦାମ ଘର ଭାବରେ ବ୍ୟବହାର କରାଯାଉଥିଲା ଏବଂ ଏଠି ଅନେକ ଆସବାବପତ୍ର ସାମଗ୍ରୀ ମଧ୍ୟ ଥାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଥାଇପାରେ, ଯାହା ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ସୂଚନା ଦେଉଥିଲେ ଏବଂ ସେ ସବୁ ପୋଡ଼ି ନିଶ୍ଚିତ ଭାବରେ ପାଉଁଶ ହୋଇଯାଇଥିବ, କାହିଁକିନା ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ୟାର ମାତ୍ରା ବେଶ ଅଧିକ ରହିଛି ବା ବେଶ ଭୟଙ୍କର ରହିଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଅଗ୍ନିକାଣ୍ଡର ଭୟାବହତା ପ୍ରକୃତରେ କେତେ ରହିଛି। ହୋଇଥାଇପାରେ ସର୍ଟ ସର୍କିଟ୍ରୁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ ବା ଇଏ ମନୁଷ୍ୟକୃତ ବି ହୋଇଥାଇପାରେ, କିଛି ବି ହୋଇଥାଇପାରେ। ଏ ବାବଦରେ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏ ଅଗ୍ନିକାଣ୍ଡ ଯେଉଁ ଘଟିଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଇଏ ଅଗ୍ନିକାଣ୍ଡ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଚେଷ୍ଟା ଜାରି ରହିଛି। ଦୁଇଟି ଅଗ୍ନିଶମ ବାହିନୀ କୁଜଙ୍ଗ ଏବଂ ତିର୍ତ୍ତୋଲ ଅଞ୍ଚଳର ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ।